ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା ଚାଲିଛି କେବେ ଚେତିବେ। ମଧ୍ୟାହ୍ନ ଭୋଜନରେ ଲଗାତାର ବିଫଳତା ଏବଂ ବିଭିନ୍ନ ସ୍ଥାନରେ ଅଖାଦ୍ୟ ଖାଦ୍ୟ ଭିତରୁ ବାହାରିବା ପରେ ଏନେଇ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଦାବି ହୋଇ ଆସୁଛି ଯେ ଏମିତି ଏକ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଉ, ନଚେତ୍ ଏକ ଆଦର୍ଶ ଶିକ୍ଷା ପ୍ରଣାଳୀ ପ୍ରଣୟନ କରନ୍ତୁ ସରକାର, ଯାହା ମାଧ୍ୟମରେ ସ୍କୁଲ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତ କରାଯାଉ। ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି ତା ଦିଗରେ ଆହୁରି ଯତ୍ନବାନ ଦେଖୁଛି। ସମ୍ପର୍କରେ ଆଲୋଚନା ଚାଲିଛି। ମୁଁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପଣ୍ଡା, ବ୍ରହ୍ମପୁରରେ ରନ୍ଧା ଖାଦ୍ୟ ମାନେ ଖାଦ୍ୟ ଯୋଗାଣ ପାଇଁ ଯିଏ ଅଛି ସଂସ୍ଥା ନନ୍ଦୀ ଫାଉଣ୍ଡେସନ, ତା ନେଇ ତାର ଯୋଗାଣ କରୁଛି ଯେଉଁ ଖାଦ୍ୟ ସାମଗ୍ରୀ ସେ ଯୋଗାଇ ଦେଉଛି, ତାର ମାନ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଆପଣ ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ କିଛି ଦିନ ତଳେ ଏମିତି ଅଖାଦ୍ୟ ଖାଇ ବହୁତ ଶିଶୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ, ଗୁରୁତର ଅସୁସ୍ଥ ହୋଇଥିଲେ, ସେମାନଙ୍କୁ ଏସ୍କେସି ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ତେଣୁ ବାରମ୍ବାର ନନ୍ଦୀ ଫାଉଣ୍ଡେସନକୁ ନେଇ ପ୍ରଶ୍ନ ଉଠୁଛି, କିନ୍ତୁ ନନ୍ଦୀ ଫାଉଣ୍ଡେସନ ଦକ୍ଷିଣ ଭାରତରେ ଅନ୍ୟ ରାଜ୍ୟଗୁଡ଼ିକରେ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛି ଖାଦ୍ୟ ବ୍ୟବସ୍ଥା, ଆନ୍ଧ୍ରପ୍ରଦେଶରେ କରୁଛି, ତାମିଲନାଡୁରେ କରୁଛି, କିନ୍ତୁ ଓଡ଼ିଶାରେ କାହିଁକି ବିଫଳ ହେଉଛି?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ଏ ବ୍ୟବସ୍ଥାକୁ କିଏ ବିରୋଧ କରୁନାହାନ୍ତି। ଯଦି ବ୍ୟବସ୍ଥାପିତ ଢଙ୍ଗରେ କରାଯିବ ଭଲ ହେବ। ମୂଳ କଥା ହେଲା ଯେଉଁ କଥା ଆପଣ କହୁଛନ୍ତି ଫାଉଣ୍ଡେସନ କଥା, କିଛି ମାସ ପୂର୍ବେ ହିଞ୍ଜିଳି କାଲଟୁରେ ଏଭଳି ଘଟଣା ଅଘଟଣ ହେବାର କଥା ପାଇଥିଲେ, ପ୍ରକାଶ ପାଇଛି। ବର୍ତ୍ତମାନ ସରକାର କହୁଛନ୍ତି ପାଚିକା କ'ଣ କରିବ? ପାଚିକା କ'ଣ ପ୍ରଶାସନିକ ଡିସିପ୍ଲିନରେ ଆସିବ? ପାଚିକାର ଉତ୍ତରଦାୟିତ୍ୱ ରହିବ? ପାଚିକାର ଭୂମିକାଟା କ'ଣ? ଆପଣ ଗତକାଲି ପାୟନିୟରରେ ଗୋଟେ ଖବର ପ୍ରକାଶ ପାଇଛି, ଗୋଟେ ବଡ଼ ରାଜ୍ୟରେ ତା ଭିତରେ ଏଇ ଘଟଣା ନେଇକରି ଏ ଯେଉଁ ମିଡ୍ ଡେ ମିଲ୍ ଉପରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି। ସେଠି ପ୍ରକାଶ ପାଇଛି, ଆପଣ ଯାହା ପଢ଼ନ୍ତୁ, ସମସ୍ତେ ପଢ଼ିବା ଉଚିତ ଯେ ଜଣେ ଅଧିକାରୀ କହିଛନ୍ତି ଯେ ଏ ମିଡ୍ ଡେ ମିଲ୍ ବ୍ୟବସ୍ଥା ଏକ ପ୍ରହସନ। ସେ ଗୋଟେ ନିର୍ଦ୍ଦିଷ୍ଟ ଗାଁର ଉଦାହରଣ ଦେଇ କହିଛନ୍ତି 10 କୁଇଣ୍ଟାଲ ଚାଉଳ ଦିଆଯାଉଛି ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦେବା ପାଇଁ, ଏବଂ ଜାଳେଣୀ ତେଲ ଅନ୍ୟାନ୍ୟ ଖର୍ଚ୍ଚ ଉଠାଇବା ପାଇଁ 5 କୁଇଣ୍ଟାଲ ଚାଉଳ ଗାଁବାସୀଙ୍କ ଜଣଙ୍କର ବିକ୍ରି ହେଉଛି, ଏବଂ କେତେ ରେଟ୍ରେ ବିକା ହେଉଛି? କୁଇଣ୍ଟାଲ 300 ହିସାବରେ। ଏସବୁ ଖର୍ଚ୍ଚ ଉଠାଇବା ପାଇଁ, ପାରିଶ୍ରମିକ ଉଠାଇବା ପାଇଁ 300 ଟଙ୍କାରେ ଚାଉଳ କୁଇଣ୍ଟାଲ ବିକା ହେଉଛି। ସେ ଚାଉଳକୁ କିଏ ଯୋଗାଇଛି? ସରକାର ଯୋଗାଇଛନ୍ତି। ଆଜିକା ଦିନରେ ଗୋ ଖାଦ୍ୟର ଦାମ ହେଉଛି କୁଇଣ୍ଟାଲ ପିଛା 1500 ଟଙ୍କା, ଆଉ ଚାଉଳ ବିକ୍ରି ହେବ 300 ଟଙ୍କାରେ। ଇଏ ନିମ୍ନମାନର ସାମଗ୍ରୀ ଯୋଗାଉଛି କିଏ? ସରକାର। ତେଣୁ ସମ୍ପୂର୍ଣ୍ଣ ଭାବରେ ସରକାର ଉତ୍ତରଦାୟୀ ହେବା ଉଚିତ। ପାଚିକା ଉତ୍ତରଦାୟୀ ହେବ, ହେଡମାଷ୍ଟର କାହିଁ ଉତ୍ତରଦାୟୀ ହେବ? ଆକୁ ବ୍ୟବସ୍ଥା ଯେ କରୁଛି, ଯେ ଯୋଜନା କରୁଛି, ସେଇ ଲୋକମାନେ ଦାୟୀ ହେବା ଉଚିତ ଏବଂ ଆକୁ ବ୍ୟବସ୍ଥାପିତ ଢଙ୍ଗରେ କରିବା ପାଇଁ ରଖାଯାଉ। ପ୍ରତି ବ୍ଲକରେ ଗୋଟେ ହେଲ୍ଥ ଇନ୍ସପେକ୍ଟର ହୁଅନ୍ତୁ, ଯେଉଁମାନେ ଖାଦ୍ୟ ଚେକ୍ କରିବେ। ପାଚିକା କ'ଣ ଚେକ୍ କରିବେ? ହେଡମାଷ୍ଟର କ'ଣ ଚେକ୍ କରିବେ? ପାଠ ପଢ଼େଇବେ ନା ପିଲାଙ୍କର ଖାଦ୍ୟ ଚେକ୍ କରିବେ ବସିକି? କିଏ ଗ୍ୟାରେଣ୍ଟି ଦେବ ଆମ ପିଲାଙ୍କ ଭବିଷ୍ୟତ ବା ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି? କିଏ ଗ୍ୟାରେଣ୍ଟି ଦେବ? କିଏ ଗ୍ୟାରେଣ୍ଟି ଦେବ ରାଜ୍ୟବାସୀଙ୍କୁ ଯେ ଏ ଖାଦ୍ୟ ବିଷାକ୍ତ ନୁହେଁ ବା ଏ ଖାଦ୍ୟ ଖରାପ ନୁହେଁ? କିଏ ଗ୍ୟାରେଣ୍ଟି ଦେବ? ପାଚିକା ଦେବ, ହେଡମାଷ୍ଟର ଦେବେ? ସରକାର ବିଧି ବ୍ୟବସ୍ଥା କରନ୍ତୁ, ଏକାଉଣ୍ଟେବଲ ପ୍ରଶାସନ କରନ୍ତୁ, ଯାହାରି ଫଳରେ ଏ ଯେଉଁ ଆଶଙ୍କା ଡର ଉପୁଜିଛି ସେ ବନ୍ଦ ହେବ।
ଶ୍ରୀଯୁକ୍ତ ପରିଡ଼ା, ସରକାର ଯେତିକି ପଇସା ଦଉଛନ୍ତି, ସେ ଅଣ୍ଡା ପାଇଁ ଯେତିକି ପଇସା ଦଉଛନ୍ତି କିମ୍ବା ଖାଦ୍ୟ ପିଛା ଛାତ୍ରଛାତ୍ରୀଙ୍କ ପିଛା ଗୋଟିଏ ଗୋଟିଏ ମିଲ୍ସ ପାଇଁ ଯେତିକି ପଇସା ଦଉଛନ୍ତି, ଜାଳେଣୀ କାଠ ପାଇଁ ଯେତିକି ପଇସା ଦଉଛନ୍ତି, ସହାୟିକା ଏବଂ ପାଚିକାମାନଙ୍କୁ ଯେତିକି ପଇସା ଦଉଛନ୍ତି, ଯାହା ରେଟ୍ ରହୁଛି ସେଇ ଦାମଟା ହିଁ ଗୋଟେ ଦୁର୍ନୀତିର ପଛରେ ବଡ଼ କାରଣ ରହୁଛି ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ତେଲ ପାଇଁ ରହୁଛି 5 ପଇସା, ପରିବା କିଣିବା ପାଇଁ 15 ପଇସା। ଏଇଟା ଯେଉଁମାନେ ନୀତି ତିଆରି କରୁଛନ୍ତି ତାଙ୍କ ପିଲା 15 ପଇସାର ତେଲ ଏବଂ 15 ପଇସାର ପରିବା ଖାଉଛି କି? ତେଣୁ ଯେଉଁଟା ରାମଚନ୍ଦ୍ର ବାବୁ କହିଲେ, ବାଧ୍ୟ ହୋଇ ବିକିବେ। ମୁଁ ଆଜ୍ଞା ରାୟଗଡ଼ା, ମାଲକାନଗିରି ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ବୁଲିଛି। ସେଠି ଯେଉଁମାନେ ରାନ୍ଧୁଛନ୍ତି SHG ଗ୍ରୁପର ପାଚିକାମାନେ, ସେ କହୁଛନ୍ତି ଆମେ ବାଧ୍ୟ ହେଉଛୁ ଚାଉଳ ବିକୁଛୁ, କାରଣ ଆମକୁ ପଇସା ଦେଉନାହାନ୍ତି ପରିବା କିଣିବା ପାଇଁ। ବିଲ୍ ଗଲେ ମଧ୍ୟ ଲାଞ୍ଚ ନଦେଲେ ପାସ୍ ହେଉନି। ଏକଥା ହେଉଛି। ମୁଁ ସେଇଥିପାଇଁ କହିଲି ଯେଉଁଟା ରାମବାବୁ କହୁଥିଲେ ଯେ ଏ ସିଷ୍ଟମ ବନ୍ଦ କରିକି ଆମେ ଯଦି କ୍ୱାଲିଟି କଥା ଚାହୁଁଛେ, ଏଜୁକେସନ୍ କଥା, ଡ୍ରପ୍ ଆଉଟ୍କୁ ରେଗୁଲାରାଇଜ୍ କରିବା କଥା, ଗୋଟେ ଗରିବ ବାପଟେ ତା ପିଲାକୁ ପଠେଇ ପାରୁନି ଖାଇ ତା ଘରେ ଖାନା ନାହିଁ ବୋଲି, ଯଦି ଆମେ ତା ଘରେ ଏଇ ଟଙ୍କାକୁ ଆଡ଼୍ କରିକି, ଭାଲ୍ୟୁ ଆଡ଼୍ କରିକି ତାକୁ ସମ୍ମାନ ସହ ବଞ୍ଚିବା ପାଇଁ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ରୂପେ ସେ ପଠେଇବ। ପ୍ରତି ଗାଁରେ ସ୍କୁଲ ହେଲାଣି, ନିଶ୍ଚିତ ପଠେଇବ ଏବଂ ଗାଁ କମିଟି କରାଗଲାଣି। ଗୋଟେ ପାଚିକା ଏଇଟା ଆଜି ହେଉଛି କରିଦେଲେ ହେବନି, କାରଣ ଗାଁ ଭିଲେଜ କମିଟି ଗୋଟେ କରାହେଇଛି, ଭିଲେଜ ଏଜୁକେସନ୍ କମିଟିର ଯାଞ୍ଚ କମିଟି କରାହେଇଛି ଅଙ୍ଗନବାଡ଼ିରେ। ସେମାନେ ଜାଣନ୍ତିନି ତାଙ୍କ ରୋଲ୍ କ'ଣ, କାରଣ ଯେଉଁ ହେଡ଼ମାଷ୍ଟର ବା ଯେଉଁ DI, ଯେଉଁ CRC, BRC କେବେ ଗାଁ କମିଟିର ସେ ସ୍କୁଲ କମିଟିର ମିଟିଂ ଡାକନ୍ତି ନାହିଁ। ଏଠି ବିଧାନସଭାରେ ବସିଲେ ହେବନି, MLA ଖାଲି କହିଦେଲେ ହେବନି, ଯିବାକୁ ପଡ଼ିବ। ଆମେ ଯାଉଛୁ, ଆମେ ଦେଖୁଛୁ ସିଚୁଏସନ୍ କ'ଣ, ଆମେ ପବ୍ଲିକ ହିୟରିଂ କରୁଛୁ। ଆଜିର ଘଟଣା, ଛୁଆମୂଳ ରାମପୁରରେ 15 ଦିନ ଧରିକିରି MDM ଦିଆଯାଇନି। ସେଠି ଜିଲ୍ଲାପାଳକୁ କାହିଁ ସସ୍ପେଣ୍ଡ ନ କରାଯିବ? ସେଠି CDPOକୁ କାହିଁ ସସ୍ପେଣ୍ଡ ନ କରାଯିବ? ବା ସେଠି ଯେଉଁ CI ଅଛି କାହିଁ ନ କରାଯିବ? ଏମାନଙ୍କ ଆକାଉଣ୍ଟେବିଲିଟିକୁ ଛାଡ଼ି ଦିଆଯିବ ତ କିପରି ପାଚିକାଟା ସସ୍ପେଣ୍ଡ ହେବ? ଅଙ୍ଗନବାଡ଼ି ଘର ଭାଙ୍ଗିଗଲା, ସେଠି CDPO anganwadi worker suspend ହେଲେ। କଲେକ୍ଟର କହୁଛନ୍ତି ସୁଇଚ୍ ମାରିଦେଲେ କ'ଣ ଜଳିବ? ଆରେ କଲେକ୍ଟର ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଏଇଟା ହେଉଛି ପ୍ରଶ୍ନ। ସରକାର ମୁଖିଆ ଯିଏ ସେ ମୋ ପ୍ରଶ୍ନ। ଆରତି ଆହୁଜା ଯିଏ ଅଛନ୍ତି WC ଡିପାର୍ଟମେଣ୍ଟର, ସେ ଆକାଉଣ୍ଟେବିଲିଟି ରହିବେ। ଏଜୁକେସନ ସେକ୍ରେଟାରୀ ଆକାଉଣ୍ଟେବିଲିଟି ରହିବ MDM ଯଦି ଖରାପ ଯାଇଛି। ଏବଂ ଯେଉଁଟା କହିଲେ ଅମିତାଭ, କେତେ ଜଣ କଣ୍ଟ୍ରାକ୍ଟର ଡାଲି ଯେଉଁ ଦେଇଥିଲେ ଦୁର୍ନୀତି ହେଇଥିଲା, ତାଙ୍କୁ ସସ୍ପେଣ୍ଡ ଗିରଫ କରାହେଇକି ଜେଲରେ ରଖାହେଇଛି। କାହିଁକି ଗିରଫ କରାଯାଇନି ଆଜି? ନନ୍ଦୀ ଫାଉଣ୍ଡେସନ ଦି ଥର ଏକଥା କ୍ୱାଲିଟି କଲାଣି, ଓଡ଼ିଶାରେ କରୁଛି, ଅନ୍ୟ ଜାଗାରେ ମୁଁ ଯାଇଛି, ଛତିଶଗଡ଼ ଯାଇଛି, ଆନ୍ଧ୍ରପ୍ରଦେଶ, ସେଠି ବି ଧରା ହେଇଛି, ତାଙ୍କୁ ଜରିମାନା କରାହେଇଛି। ସେଠି ପେନାଲିଟି ତାଙ୍କୁ କରାଯାଉନି କାହିଁକି? ତାର କାରଣ ହେଉଛି ନନ୍ଦୀ ଫାଉଣ୍ଡେସନକୁ ଗଞ୍ଜାମକୁ ଯିଏ ଆଣିଛି, ଯେଉଁ ବ୍ୟୁରୋକ୍ରାଟ, ସିଏ ଥାର୍ଡ ଫ୍ଲୋରରେ ବସିଛନ୍ତି। ଏ ଅସଲ କଥା ମୁଖା ଖୋଲିବାକୁ ପଡ଼ିବ। ମୁଁ ସେଇଥିପାଇଁ କହୁଛି ଗରିବ ପିଲା ପ୍ରତି ଉପହାସ ନ କରାଯାଉ।
ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ କାର୍ତ୍ତିକେୟ ପାଣ୍ଡିଆନଙ୍କର ମାନସ ସନ୍ତାନ ଥିଲା ନନ୍ଦୀ ଫାଉଣ୍ଡେସନ ଓଡ଼ିଶାରେ।
ଏ ଯୋଜନା ଯେବେ ଆରମ୍ଭ ହୋଇଥିଲା ମୁଁ ଆକୁ ଅପୋଜ କରିଛି। ମୁଁ ଏଇଥିପାଇଁ ଅପୋଜ କରିଛି, ଆମେ ଦୟା ଦେଖେଇକି ଗରିବ ଲୋକମାନଙ୍କ ପ୍ରତି, ଗରିବ ଲୋକ ପିଲା ସ୍କୁଲକୁ ଆସିବ ବୋଲି କୋଟି କୋଟି ଟଙ୍କା ଶ୍ରାଦ୍ଧ ନ କରାଯାଉ। ଯେଉଁ ମଣିଷଟି ଖାଇବାକୁ ପାଉନି, ତା ପିଲାକୁ ଶିକ୍ଷିତ କରିବାର ସ୍ୱପ୍ନ ଦେଖିଛି, ସେ ସ୍ୱାଭିମାନର ସହିତ ଯେଉଁ ବଞ୍ଚିବ, ସେ ତା ପିଲାକୁ ସ୍କୁଲକୁ ପଠେଇ ପାରିବ, ସେ ଯେଉଁ ଦକ୍ଷତା, ସେ ଯେଉଁ ସ୍ୱାଭିମାନ ତା ଭିତରେ ଆଣିବା ପାଇଁ ଟଙ୍କା ତା ପାଖରେ ଦେବା ଦରକାର।
ଶ୍ରୀଯୁକ୍ତ ପରିଡ଼ା, ଆପଣ ତ ଥୁଆମୂଳ ରାମପୁର କଳାହାଣ୍ଡି କଥା କହୁଛନ୍ତି, ଚିତ୍ର ଦେଖୁଛନ୍ତି, ଯୋଉ ଚିତ୍ର ଦେଖୁଛନ୍ତି, ଚିତ୍ର ବିଧାୟକ ଅଛନ୍ତି ଅନନ୍ତ ଦାସ ଆମ ସହିତ, ତାଙ୍କରି ଅଞ୍ଚଳର ଭୋଗରାଇ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଥିଲା 11/4/2013ରେ। ଆମେ ଆପଣଙ୍କୁ ମନେ ପକାଇ ଦଉଛୁ ଯେ ଖାଦ୍ୟ ସିନା ପାଚିକା ଚାଖିବ ସ୍କୁଲ ଭିତରେ କ'ଣ ଘଟିଲା, କିନ୍ତୁ ଅଣ୍ଡା ଦିଆଯାଇଥିଲା ଘରକୁ ଏବଂ ଘର ଭିତରେ ଅଣ୍ଡା ସିଝାଇବା ପରେ ତା ଭିତରୁ ବାହାରିଥିଲା ସାପ। ଏମିତି ଏକ ଘଟଣା ଘଟିଥିଲା ଅନନ୍ତ ବାବୁ ଆପଣଙ୍କ ଅଞ୍ଚଳରେ, ଭୋଗରାଇ ଅଞ୍ଚଳରେ। ଆପଣଙ୍କର ମନେ ପକାଇ ଦଉଛି ପୁଣି ଥରେ, 11/4/2013ରେ ଦକ୍ଷିଣ ଦେଉଳି ପ୍ରାଥମିକ ବିଦ୍ୟାଳୟରେ ଘଟଣା ଘଟିଥିଲା। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ ଅଣ୍ଡା ଭିତରୁ ସାପ ବାହାରିଛି। ତେଣୁ ଆମେ ଉପାନ୍ତ ଅଞ୍ଚଳକୁ ଯିବା କାହିଁକି କିମ୍ବା କେବିକେ ଅଞ୍ଚଳକୁ ଯିବା କାହିଁକି, ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏମିତି ଘଟଣା ଘଟୁଛି, ଖାଦ୍ୟର ମାନକୁ ନେଇ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଉଛି।
ଆଚ୍ଛା ଦେଖନ୍ତୁ, ଯୋଉଟା ଆପଣ କହିଲେ ମୁଁ ମଧ୍ୟ ଜାଣିଛି, ମୁଁ ମଧ୍ୟ ଦେଖିଛି, ସେ ସ୍କୁଲକୁ ଯାଇଛି, ସେଟା ମଧ୍ୟ ଦେଖିଛି। କିନ୍ତୁ ଅଣ୍ଡା ଭିତରେ ସାପ ପଶିଯିବ ଏଇଟା ଗୋଟେ ବିଚିତ୍ର କଥା ଏବଂ ସେଥିପାଇଁ ଡାକ୍ତରୀ ପରୀକ୍ଷା ସବୁ କରାଯାଇଛି ଏବଂ ସେଟା ସାପ ନୁହେଁ, ସେଟା ଗୋଟେ ଅଲଗା କ'ଣ ହେଇଛି, ତେଣୁ ସେଟା ଗୋଟେ ଡିଫେକ୍ଟିଭ ଜିନିଷ, ସେଟା ପ୍ରମାଣିତ ହେଇଛି।
କିନ୍ତୁ ଅଣ୍ଡା ଯେ ଖାଦ୍ୟ ଉପଯୋଗୀ ନଥିଲା ଏକଥାକୁ ତ ସ୍ୱୀକାର କରିବେ ଆପଣ?
ଶୁଣନ୍ତୁ, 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 ଶୁଣି ସାରନ୍ତୁ। ଏଟା ଆଉ ଗୋଟେ ସନ୍ଦେହ ହେଉଛି ଯେ ହୁଏତ ସାପ ଅଣ୍ଡା ତା ଭିତରେ ଥାଇପାରେ, ଯେଉଁ ଅଣ୍ଡା ଭିତରେ ସାପ ଅଣ୍ଡା ଥାଇପାରେ, ସେଟା ମଧ୍ୟ ଆମର ସନ୍ଦେହ ହେଇଥିଲା। ଆପଣ ଯେ କହୁଛନ୍ତି, ଆମର ସବୁ କହିଲେ ଯେ MLA ଖାଲି ବିଧାନସଭାରେ ବସିଲେ ଗାଁକୁ ଯାଉନାହାନ୍ତି, ସେଟା କେମିତି ଜାଣିବେ? ଯେ ପ୍ରତ୍ୟେକ MLA ପୁରା ଗାଁ ଲୋକଙ୍କ ଦ୍ୱାରା ନିର୍ବାଚିତ ଏବଂ ଆକାଉଣ୍ଟେବିଲିଟି ଗାଁ ପାଖରେ, ସେ ଆଉ ଅନ୍ୟମାନଙ୍କ ପାଖରେ ନୁହେଁ। NGO କରି ଏପାଖ ସେବା କରିବା କଥା ନୁହେଁ। ଇଏ ହେଉଛି ଲୋକମାନଙ୍କ ପାଖରେ। ଯଦି ଗୋଟେ କିଛି ହେଲା ସେଠି ନ ପହଞ୍ଚିବ, ଯଦି ସେ MLA ଗଲା ସେଠି, ସେ ମୁଁ କୌଣସି ଦଳୀୟ କଥା କହୁନାହିଁ, ପ୍ରତ୍ୟେକ MLA responsibility. ତେଣୁ ମୁଁ ମଧ୍ୟ ଦେଖିଛି, ସେଥିପାଇଁ ମୋର ମଧ୍ୟ ସନ୍ଦେହ ହେଲା ଏଇଟା କୁକୁଡ଼ା ଅଣ୍ଡା ସହିତ ଆଉ କିଛି ଅଣ୍ଡା ମିଶିଗଲା କି, ତାକୁ ମଧ୍ୟ ପରୀକ୍ଷା କରାଯାଇଛି। ତେଣୁ ସେଟା ସନ୍ଦେହ ନାହିଁ। କିନ୍ତୁ କେତେ ଜାଗାରେ ଦୁର୍ଘଟଣା ଘଟୁଛି ଏଟା ସତ୍ୟ। ସେ ଦୁର୍ଘଟଣାକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ସମୟରେ ପରୀକ୍ଷାମୂଳକ ଭାବରେ ବିଭିନ୍ନ କଥା କରାଯାଉଛି। ପାଚିକା କାହିଁକି ଚାଖିବେ ଆପଣ? କ'ଣ ଘରେ ଆମର ମା ମାଉସୀ ଯୋଉଟା ଭାଇ ଭଉଣୀ
ପାଚିକା କଥା, ପାଚିକା ପ୍ରସଙ୍ଗ ଉଠି ଯାଆନ୍ତୁ, ପାଚିକା ପ୍ରସଙ୍ଗ ଭୁଲି ଯାଆନ୍ତୁ, ପାଚିକା କଥା କହୁନୁ ଆମେ, ଗୋଟିଏ କଥା କହୁଛୁ, ଯୋଉ ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, ତାର ଉତ୍ତରଦାୟିତ୍ୱ କିଏ ନେବେ? ସରକାର ନେବେ କି ନାହିଁ?
ନାଇଁ ନାଇଁ, ଉତ୍ତରଦାୟିତ୍ୱ ସରକାର ତ ଦଉଛନ୍ତି। ଆପଣ ଯୋଉଟା ଉତ୍ତରଦାୟିତ୍ୱ ସରକାର ବୋଲେ କାହାକୁ ବୁଝିଯିବ?
ଅନନ୍ତ ବାବୁ ଟିକେ ଅନନ୍ତ ବାବୁ କ୍ଷମା କରିବେ।
ସେକ୍ରେଟାରୀ ମନ୍ତ୍ରୀ ସରକାର ବୋଇଲେ ଷ୍ଟାର୍ଟିଂ ପାଚିକା ଏଣ୍ଡିଂ ହେଉଛି ସେକ୍ରେଟାରୀ ମିନିଷ୍ଟର।
ଆଜ୍ଞା ଆଜ୍ଞା, WCD ଡିପାର୍ଟମେଣ୍ଟରେ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ବଡି ଅଛି, କରୁଛି କଣ?
ଗୋଟେ ଅଭିଯୋଗ ଆଣିଲେ, ଶୁଣନ୍ତୁ, ଗୋଟେ ଅଭିଯୋଗ ଆଣିଲେ ଯେ ଥାର୍ଡ ଫ୍ଲୋରରେ କଣ୍ଟ୍ରୋଲ ଅଛି, ମୁଁ ତ ସେଟା କେବେ ବିଶ୍ୱାସ କରୁନି। କାରଣ ଯୋଉ ଲୋକ ଏଠି ଗଞ୍ଜାମରେ ଦଉଛି, ଯୋଉ ସଂସ୍ଥା, ସେଟା ଆନ୍ଧ୍ରପ୍ରଦେଶ ଦଉଛି, ଆଉ ଇଏ କର୍ଣ୍ଣାଟକରେ ଦଉଛି ଏବଂ ଖୁବ୍ ଭଲ କରୁଛି ବୋଲି ପରଦିନ ମୋ ସହିତ ଆଲୋଚନା କରିବା ସହ ଶ୍ରୀକାନ୍ତ ଜେନା ମଧ୍ୟ କହୁଥିଲେ ଯେ ସେ ମଧ୍ୟ ଓଡ଼ିଶାରେ ଆମର ଏ ଅଞ୍ଚଳରେ କରିବା ଉଚିତ। ତେଣୁ ସେଟା କୋଉଠି କ'ଣ ଭୁଲ ଭାଲ ତ୍ରୁଟି ରହୁଥିବ, ସେ ତ୍ରୁଟି ପାଇଁ ମୁଁ କେବେ କହୁନି। କିନ୍ତୁ ଗୋଟେ ଅନ୍ୟସରି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଯେ ଅମୁକ ଅଫିସର ଥାର୍ଡ ଫ୍ଲୋର ସେଟା କରୁଛନ୍ତି, ଏଇଟା ଗୋଟେ ଅଯଥା ଏଲିଗେସନ। ଇଏ ଏଲିଗେସନ କିଛି ଭିତ୍ତି ନାହିଁ ବା କିଛି ଯଥାର୍ଥତା ନାହିଁ।
ମୋ କହିବା କଥା ହେଉଛି, 10 କୋଟି ପିଲା ଖାଉଛନ୍ତି, 10 କୋଟିର ଲକ୍ଷାଧିକ ଲୋକ ଏଥିରେ ଇନଭଲ୍ଭ ହେଉଛନ୍ତି। ସେଥିରେ କେଉଁଠି କ'ଣ ଅଘଟଣ ଘଟୁଛି ଏଟା ସୁନିଶ୍ଚିତ। ରାସ୍ତା ହେଇଛି, ଆକ୍ସିଡେଣ୍ଟ ହେଉଛି, ତାରି ବୋଲି ଆମେ ରାସ୍ତା କରିବା ନାହିଁ? ଏ ନ୍ୟାସନାଲ ହାଇୱେ ହେଇଛି, ଆକ୍ସିଡେଣ୍ଟ ହେଉଛି, ରାସ୍ତା ଆମେ ଗାଁର ସବୁ କରିଦେଲୁ, ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ତାପରେ ଯେହେତୁ ଲୋକ ମରୁଛନ୍ତି, ଆମେ ରାସ୍ତା ବନ୍ଦ କରିଦେବା।
ରାସ୍ତା ଅଛି, ଲୋକ ଯିବା ପାଇଁ ଦୁର୍ଘଟଣା ଘଟୁଛି, କିନ୍ତୁ ତାକୁ କେମିତି ଏଡ଼ାଇ ଦିଆଯିବ କିମ୍ବା ଦୁର୍ଘଟଣା ନ ଘଟିବ?
ସେଇଟା ଏଡ଼ାଇ ଯୋଉଟା ଏଡ଼ାଇବା ପାଇଁ ତ ଗୋଟେ ପାଚିକା କୁହାହେଲା, ସେ ଖାଇବେ, ହେଡ଼ମାଷ୍ଟର ତାକୁ ଖାଇବେ। ଆପଣମାନେ ଖବରକାଗଜ ମିଡ଼ିୟମ ବାଲା, ଏ ତ ଯୋଉ ଇଲେକ୍ଟ୍ରୋନିକ୍ ମିଡ଼ିୟମ ଇଏ କଥା କହିଲେ ଯେ ଚାଖୁଛନ୍ତି, ଚାଖିବା କଥା କୁହାହେଉନି। They will eat, ସେମାନେ ତାକୁ ଖାଇକି ପରୀକ୍ଷା କରି ଦେବା ପରେ ପିଲାମାନେ ଖାଇବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପଟ୍ଟନାୟକ, ଷ୍ଟାର ହୋଟେଲର ସେଫ୍ ମାନେ, ଚିଫ୍ ସେଫ୍ ମାନେ ଯୋଉ କାମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଇ, ପାଚିକା ମାନେ ମାତ୍ର 50 ଟଙ୍କା 100 ଟଙ୍କା ନେଇ ସେ କାମ କରିବେ ବର୍ତ୍ତମାନ ସରକାର।
ସେ କଥା ସରକାର କହୁଛନ୍ତି, ମହେନ୍ଦ୍ରବାବୁ ତାକୁ ସମର୍ଥନ କରୁଛନ୍ତି। ଏବଂ ସେ ପାଚିକା ଖାଇସାରିଲା ପରେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଯଦି ପାଚିକା ଅସୁସ୍ଥ ହେଲା, ତା ଦାୟିତ୍ୱ କିଏ ନେବ?
କଥା ନୁହେଁ,
ପାଚିକା ଯଦି ଅସୁସ୍ଥ ହେଲା, ପାଚିକା ଚାଖିଲା ପରେ ଇମିଡ଼ିଏଟଲି ତ ବିଷର ଜଳାରେ ସେ ଇଏ ହେବନି କି କିଛି ଯଦି ଫୁଡ଼୍ ପଏଜନ୍ ହେଇଛି, ସାଙ୍ଗେ ସାଙ୍ଗେ ତ ଆଫେକ୍ଟେଡ଼ ହେବନି। ପାଚିକା ହୁଏତ ଘଣ୍ଟେ 2 ଘଣ୍ଟା ପରେ କି 3-4 ଘଣ୍ଟା ପରେ ଆଫେକ୍ଟେଡ଼ ହେଇପାରେ। ସେତେବେଳେ ତ ପିଲାମାନେ ଖାଇସାରିଥିବେ। ତେଣୁକରି ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କ'ଣ କରାଯିବା ଉଚିତ, ସେଇଟା ହେଉଛି ମୂଳ କଥା। ଏବଂ ଆପଣ ଯେଉଁ ନନ୍ଦୀ ଫାଉଣ୍ଡେସନ୍ କଥା ଉଠେଇଥିଲେ, ନନ୍ଦୀ ଫାଉଣ୍ଡେସନ୍ ତାକୁ ଯେଭଳି ଭାବରେ ଆଣିକରି ଓଡ଼ିଶାରେ ପ୍ରମୋଟ୍ କରାଯାଉଛି ଏବଂ ସେ ଅନ୍ୟାନ୍ୟ ପ୍ରଦେଶରେ ଯେଭଳି ଭାବରେ ତାଙ୍କର ମାନେ ଗୋଟେ ଏକଚାଟିଆ ବ୍ୟବସାୟ ଭଳିଆ କରୁଛନ୍ତି, ତେଣୁକରି ଆଶା କରାଯାଏ ଯେ ନନ୍ଦୀ ଫାଉଣ୍ଡେସନ୍ ଯଦି କେତେବେଳେ କିଛି ତ୍ରୁଟି କରିବେ, ତେବେ ତାଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। କାରଣ ସିଏ ଓଡ଼ିଶାକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଲୋଚିତ ହେଉଛି ଏବଂ ଭବିଷ୍ୟତରେ ହୁଏତ ସମଗ୍ର ଓଡ଼ିଶାକୁ ନନ୍ଦୀ ଫାଉଣ୍ଡେସନ୍ ହାତରେ ସମର୍ପି ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ମାନେ ଆଲୋଚନା ହେଉଛି ବିଭିନ୍ନ ମହଲରେ। ତେଣୁକରି ଆମେ ଏବେଠୁ ସତର୍କ ରହିବା ଉଚିତ। ନନ୍ଦୀ ଫାଉଣ୍ଡେସନ୍ ହେଉ କି ଯେକୌଣସି ଫାଉଣ୍ଡେସନ୍ ହେଉ, ସେ ଯେଭଳି ଭାବରେ ପିଲାମାନଙ୍କୁ ବିଷ ନ ଦେଉ ଏବଂ ଯେଉଁମାନେ ପ୍ରକୃତରେ ବିଷ ଡାଲି ଦେଇଥିଲେ, ସେମାନେ ଆମେ ଯାହା ମହେନ୍ଦ୍ରବାବୁ କହିଲେ ଏବଂ ଆମେ ଯାହା ସମସ୍ତେ ଜାଣିଛେ, ସେଥିରୁ ଜଣେ ହେଲେ କେହି ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି କି ମାନେ ଆଡିକ୍ୱେଟଲି ପନିଶ ହେଇନାହାନ୍ତି। ସେମାନେ କିଏ ଯିଏ ଡାଲି ଯୋଗାଉଥିଲା ସେ ବର୍ତ୍ତମାନ ତେଲ ଯୋଗାଉଛି, ଯିଏ ତେଲ ଯୋଗାଉଥିଲା ସେ ବର୍ତ୍ତମାନ ଚାଉଳ ଯୋଗାଉଛି। ତେଣୁକରି ସେଇ ଯେଉଁ ଧରାବନ୍ଧା ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀ ଭିତରେ ଏବଂ ନିର୍ଦ୍ଦିଷ୍ଟ ଯେଉଁମାନଙ୍କର ପଲିଟିକାଲ ପାଟ୍ରନାଇଜେସନ୍ ପାଇକି ଯେଉଁମାନେ ସବୁ ଏଭଳି ଧନ୍ଦା ଚଲାଉଛନ୍ତି, ସେମାନଙ୍କର କିଭଳି ଭାବରେ ତାଙ୍କୁ ପ୍ରକୃତରେ ତାଙ୍କ ଦେହରେ ଲଗାମ ଲଗେଇ ହେବ ଏବଂ କିଭଳି ଭାବରେ ଆମର ଏ ଭବିଷ୍ୟତ ବଂଶଧରମାନଙ୍କର ଜୀବନ ନିରାପଦ ହେବ, ସେଇଟା ସମସ୍ତେ ଚିନ୍ତା କରିବା କଥା। ଏବଂ ଲୋକମାନଙ୍କ ନ ହଉ ଯେ ନବୀନ ଯେହେତୁ ବ୍ୟାଚେଲର, ତାଙ୍କର ପିଲା ଛୁଆ ନାହାନ୍ତି, ସେ ଏଭଳି ଭାବରେ ଯେଉଁ ଶିଶୁମାନଙ୍କ ପାଇଁ ବିଶେଷ ଯତ୍ନବାନ ହେଉନାହାନ୍ତି କି ତାଙ୍କ ନିରାପତ୍ତା ପାଇଁ ଦୃଷ୍ଟି ଦେଉନାହାନ୍ତି, ଏ ଧାରଣା ଯେମିତି ଲୋକମାନଙ୍କ ମନରେ ସୃଷ୍ଟି ନ ହେଉ, ସେଥିପାଇଁ ଖୋଦ୍ ନବୀନ ହେଉ ଏବଂ ପ୍ରତି ସରକାରୀ କଳର ପ୍ରତ୍ୟେକ ସଚେତନ ହେବା ନିହାତି ଆବଶ୍ୟକ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଉତ୍ତରଦାୟିତ୍ୱ କଥା କହୁଥିଲେ ଯେ ମୁଁ କହୁଛି ଯେ ନୀଳଗିରିରେ ଯେତେବେଳେ ଏମିତି ଏକ ଘଟଣା ଆସିଲା ଏବଂ 23-24 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ, ସେତେବେଳେ ଜିଲ୍ଲା ପ୍ରଶାସନ କହିଲା ଯେ ଦୂଷିତ ପାଣି ଯୋଗୁଁ ହେଇଛି। ଠିକ୍ ତାପରେ ଯେତେବେଳେ ଢେଙ୍କାନାଳରେ ଏ ଘଟଣା ଆସିଲା, ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଜିଲ୍ଲା ପ୍ରଶାସନ ବି କହିଲେ ଯେ ଖାଦ୍ୟ ଠିକ୍ଠାକ୍ ରନ୍ଧା ହେଇଛି, ଚାଉଳରୁ କୋଉଠି ଗୋଟେ କେମିତି କଙ୍କଡ଼ା ପିଠା ଛତି ତରକାରୀରେ ପଡ଼ିଯାଇଛି, ସେଥିରେ ଆମର ଦୋଷ ନାହିଁ। ତ ସବୁବେଳେ ନିଜ ଉପରୁ ଦୋଷ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଛି ସିନା, ପ୍ରକୃତରେ ସିଷ୍ଟମକୁ କେମିତି ସଜଡ଼ାଯିବ ସେ ଦିଗରେ କେହି ଯତ୍ନବାନ ହେଉନାହାନ୍ତି।
ଉତ୍ତରଦାୟିତ୍ୱ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ଉତ୍ତରଦାୟିତ୍ୱ ବ୍ୟବସ୍ଥା ନହେଲେ ଏଭଳି ଚାଲିଥିବ। ଇଏ ମଝି ମଝିରେ ଏମିତି ଆଲୋଚନା ହେଉଥିବ, ଆର କିଛି ସୁଫଳ ମିଳିବ ନାହିଁ। ମୋର କହିବା କଥା ଯେ ଶିକ୍ଷକମାନଙ୍କୁ ଏଥିରୁ ଅଲଗା କରାଯାଉ। ଶିକ୍ଷକମାନଙ୍କର ଅସଲ କାମ ଏ ରନ୍ଧା ଖାଦ୍ୟ ଦେଖିବା ବା ପରୀକ୍ଷା କରିବା ନୁହେଁ। ତାଙ୍କର କାମ ହେଉଛି ପାଠ ପଢ଼ିବା ବା ପିଲାଙ୍କ ଚରିତ୍ର ଗଢ଼ିବା। ଏଥିପାଇଁ ମୋର ସଜେସନ୍ ହେଉଛି, ସରକାର ଯଦି ଚାହୁଁଛନ୍ତି ତାହେଲେ ପିଲାମାନଙ୍କୁ ଏ ଦିଗରେ ଆକର୍ଷଣ କରିବା ପାଇଁ ଏ ଯେଉଁ 10,000 କୋଟି ଖର୍ଚ୍ଚ ହେଉଛି, ବରଂ ତାକୁ ନଗଦ ଆକାରରେ ଉପସ୍ଥାନ ସ୍କୁଲରେ ଉପସ୍ଥାନ ଭିତ୍ତିରେ କିଛି ଦିଆଯାଉ, ପରିବାରକୁ ଦିଆଯାଇପାରେ। ଦ୍ୱିତୀୟ ବାଟ, ଅନ୍ୟ ବାଟ ହେଉଛି, ନତୁବା ପ୍ରତି ସ୍କୁଲରେ ଏ ଯେଉଁ ଅଭିଭାବକ କମିଟି କରିକିରି ଅଭିଭାବକ କମିଟି ହାତରେ କିଛି ଖର୍ଚ୍ଚ ରଖାଯାଉ, ଯେଉଁମାନେ ଏ ଯେଉଁ ଆପଣଙ୍କର ରନ୍ଧା ଖାଦ୍ୟ ଦେଖିବେ ଏବଂ ତାକୁ ଚଳେଇବେ। ତାପରେ ଆପଣ ଦେଖିବେ, କୌଣସି ସ୍କୁଲରେ, ଅଧିକାଂଶ ସ୍କୁଲରେ ଟ୍ୟୁବୱେଲ୍ ନାହିଁ, ପିଇବା ପାଣି ଅବସ୍ଥା ନାହିଁ। ଏବେ ଖୋଳୁଛନ୍ତି ଗୋଟେ ସ୍କୁଲ, ଷ୍ଟୋରେଜ୍ ଫ୍ୟାସିଲିଟି ନାହିଁ।
ସବୁ ଆନୁଷଙ୍ଗିକ ଯେଉଁ ଭିତ୍ତିଭୂମି ତାକୁ ମଧ୍ୟ ସରକାର ସୃଷ୍ଟି କରନ୍ତୁ। ତା ନ କରିକିରି ଯଦି ଭୂତେଇ ଚାଲିବେ ଆଉ କହିବେ ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ ଇଏ ସବୁବେଳେ ଚାଲିଛି। ଅଭିଯୋଗ କାହିଁ ହେଉଛି? ମିଡ଼ିଆ କାହିଁ ଅଭିଯୋଗ କରୁଛି? ଏସବୁ ଅଭିଯୋଗ ଦୃଷ୍ଟିକୁ ଆସିଲା ପରେ ଘଟଣା ଗୁଡ଼ିକ ଅଭିଯୋଗ ଆସୁଛି। ତେଣୁ ଏଭଳି ଅଘଟଣ ଯେମିତି ନ ଘଟିବ, ଦାୟିତ୍ୱ କାହାର? ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସରକାର ଦାୟିତ୍ୱ। ସରକାର କହିଲେ ପାଚିକା ନୁହେଁ, ସରକାର କହିଲେ ହେଡମିଷ୍ଟ୍ରେସ୍ ନୁହେଁ, ସରକାର କହିଲେ ଯେଉଁମାନେ ଆଇନ କରୁଛନ୍ତି, ଯେଉଁମାନେ ପଲିସି କରୁଛନ୍ତି, ଯେଉଁମାନେ ଯୋଜନା ଲାଗୁ କରୁଛନ୍ତି, ସେମାନେ ଉତ୍ତରଦାୟୀ ରହିବା ଉଚିତ।
ଶ୍ରୀଯୁକ୍ତ ପରିଡ଼ା, ଯୋଉ ପ୍ରସ୍ତାବ ଦେଉଛନ୍ତି ଶ୍ରୀଯୁକ୍ତ ପଣ୍ଡା, ପୂର୍ବତନ ଉପବାଚସ୍ପତି, ଯେ ଯଦି ଛାତ୍ରଛାତ୍ରୀମାନଙ୍କୁ ଅପପୁଷ୍ଟିର ଶିକାର ହେବାରୁ ବର୍ତ୍ତେଇବା ଦରକାର, ବଞ୍ଚିବା ଦରକାର ସେମାନେ ଏବଂ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ପ୍ରତି ପ୍ରୋତ୍ସାହନ ବଢ଼ିବା ଦରକାର, ସେ କେବଳ ରନ୍ଧା ଖାଦ୍ୟ ଏକମାତ୍ର ବିକଳ୍ପ ନୁହେଁ, ନଗଦ ଆକାରରେ ବି ଦିଆଯାଇପାରିବ, ତ କେତେ ଦୂର ସ୍ୱାଗତଯୋଗ୍ୟ ଏ ପ୍ରସ୍ତାବ?
ମୁଁ ସେଇ କଥା ତ ପ୍ରଥମରୁ ଏବଂ ଯେତେବେଳେ ଖାଦ୍ୟ ଏଇ ପ୍ରୋଗ୍ରାମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଥିଲା, ତତ୍କାଳୀନ WCD minister Vijayalakshmi ସାର୍ଙ୍କ ସହିତ ମୋର ବି ତର୍କ କଥା ହେଇଥିଲା। ମୁଁ ସେଇ କଥା କହୁଛି ଯେଉଁଟା ଉପବାଚସ୍ପତି ମହୋଦୟ କହିଲେ, ଫର୍ମର ଉପବାଚସ୍ପତି ମହୋଦୟ, ଯେ ଏକଥାକୁ ଆମେ ସେ ପରିବାରକୁ ଦେଇପାରିବା ଇନସେଣ୍ଟିଭ ହିସାବରେ, ବା ସେ ସ୍କୁଲର ଛାତ୍ରକୁ ଦେଇପାରିବା, ବା ଡ୍ରାଇ ଫ୍ରୁଟ୍ ଦିଆଯାଇପାରିବ, ସେ ଆସିପାରିବ ପଢ଼ିବା ପାଇଁ। ଏବଂ ମୁଁ ଯେଉଁଟା କହିଛି ମୂଳରୁ ଯେ ସେ ପରିବାରର ଯେଉଁ ପିଲା ରହିଛି, ଗରିବ ପିଲାଟା ଯେଉଁ ଉପସ୍ଥାପନ, ତାକୁ ଆଟ୍ରାକ୍ଟିଭ ଟିଚର ଦିଆଯାଉ। ସ୍କୁଲରେ ଟିଚର ନାହାନ୍ତି, ଡ୍ରପ୍ ଆଉଟ୍ ରେଟ୍ରେ ନୁହେଁ ଯେ ଖାଇବାକୁ ଦେଇଦେଲେ ପଳେଇ ଆସିବ। ସ୍କୁଲରେ ଟିଚର ନାହାନ୍ତି, ସେଇ ଯେଉଁ 10,000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଓଡ଼ିଶାରେ ଏବେ 60,000 ଶିକ୍ଷକର ଆବଶ୍ୟକତା ରହିଛି। ଆମ ଓଡ଼ିଶାରେ ତା ଦେହରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାରି ଆପଏଣ୍ଟମେଣ୍ଟ କରାଯିବ। ଯିଏ 1000 ଟଙ୍କା ଟିଚର ପାଉଛି, ଯଦି 5,000 ଟଙ୍କା ପାଇବ, ସେ ଭଲ ପାଠ ପଢ଼େଇବ ମୋ ପିଲାର ଦାୟିତ୍ୱ ନେବ। ମୋ ପିଲାଟା ଯଦି ପାଠ ପଢ଼ାଟା ଠିକ୍ ହେଉଛି, ସେ ସ୍କୁଲକୁ ଆସିବ। ଆପଣ ଦେଖନ୍ତୁ, ଅଧିକାଂଶ ବାପା ମା ଆଦିବାସୀ ଅଞ୍ଚଳ ହଉ, କୋଷ୍ଟାଲ ଅଞ୍ଚଳ ହଉ, କହୁଛନ୍ତି ସ୍କୁଲରେ ପିଲା ତ ନାହାନ୍ତି, ମୋ ତ ପିଲା ପାଠ ପଢ଼ିବାକୁ ଯାଇ ଲାଭ କ'ଣ ଯଦି ହୋଟେଲ ଯାଉଛି କି ଗ୍ୟାରେଜ ଯାଉଛି। ଏଇଟା ବି ହେଉଛି। ତେଣୁ ସେଇଟା ହେବା ଦରକାର, ବାପା ମାଆଙ୍କୁ ପ୍ରୋତ୍ସାହନ ଦେବା ଦରକାର ଏବଂ ଆକୁ ଗୋଟେ ସରକାରୀ ଆକାଉଣ୍ଟେବିଲିଟି ରହିବା ଦରକାର, ପାଚିକା ନୁହେଁ। ସେ ଯେଉଁ ପ୍ରଶାସନ ସ୍ତରର, ସରକାରୀ ସ୍ତରର ସେମାନେ ଆକାଉଣ୍ଟେବିଲିଟି ରହିବା ଦରକାର। ଏବଂ ବିଶେଷ କରି MDM ଯଦି ଯେପର୍ଯ୍ୟନ୍ତ ଚାଲୁଛି, ଏଇ ଯେ ରାଜ୍ୟ ସ୍ତରରେ ଯେଉଁମାନେ ରହିଲେ ସେକ୍ରେଟାରୀ, ସେମାନଙ୍କର ମଧ୍ୟ ସ୍କ୍ୱାଡ୍ ନେଇକରି ଭିଜିଟ୍ କରିବା ଦରକାର। ଏବଂ ଯେଉଁଟା ଗାଁ କମିଟି କଥା କୁହାଯାଉଛି, ଅଲରେଡ଼ି ପ୍ରୋଭିଜନ୍ସ ଅଛି। ଏଇ ମୁଁ ସେଇଥିପାଇଁ କହିଲି ନବୀନ ପଟ୍ଟନାୟକ କିଛି ନୂଆ କଥା କଲେନି ସ୍କ୍ୱାଡ୍ କଥା କହିକିରି, ମାନେ ଏଇଟା ପ୍ରୋଭିଜନ୍ସ ଅଛି, ତାକୁ ସେମାନେ କାର୍ଯ୍ୟକାରୀ କରାଯାଉନି। ଇଏ ଗୋଟେ ଧୂଆଁ ଦେଖେଇଲା ଭଳିଆ ଲୋକଙ୍କୁ ଚଷମା ଦେଖେଇ ଆମେ ଗୋଟେ ଏଇଟା କରିଦେଲୁ। ଅଲରେଡ଼ି ଗୋଟେ କ୍ୱାଲିଟି, ଅମିତାଭ ଜାଣନ୍ତୁ ନିଜେ, ଆଜି WCD ଡିପାର୍ଟମେଣ୍ଟରେ ସ୍କୁଲମାନଙ୍କର କାର୍ଯ୍ୟକୁ ମନିଟରିଂ କରିବା ପାଇଁ ଗୋଟେ କ୍ୱାଲିଟି ମେକାନିଜମ ବଡି ଅଛି, ଯେଉଁଟାକି ପ୍ରମୋଦ ମଲ୍ଲିକ ଥିଲେ, ଇସ୍ତଫା ଦେଲେ। ସେ କରୁଥିଲେ କ'ଣ? ସେ କମିଟି ଆଜି ବି ଅଛି। ଯଦି ସେଇଟା ଗଢ଼ା ହେଇନି, ସରକାର ଗଢ଼ି ନାହାନ୍ତି, ତାହେଲେ ଏ ସରକାର ବିଫଳତା। ରାଜ୍ୟସ୍ତରୀୟ ଗୋଟେ ଏଇ ଯେଉଁ ନ୍ୟୁଟ୍ରିସନ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ କମିଟି ଗଠନ ହେବା ଦରକାର।
ନିହାତି ରାଜ୍ୟସ୍ତରୀୟ କ୍ୱାଲିଟି ମନିଟରିଂ କମିଟି ଅଛି, କିନ୍ତୁ ତାର କର୍ତ୍ତବ୍ୟ ସେ କରୁନି।
ସେଇଟା କାହିଁକି ହେଉନି?
ଶ୍ରୀଯୁକ୍ତ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଯୋଉ କହୁଥିଲେ ଯେ ସମାଲୋଚନା କଥା, ପ୍ରକୃତରେ ଗୋଟେ ସମାଲୋଚନା ସେକ୍ରେ ସମାଲୋଚନା କରାଯାଉ ନାହିଁ ସରକାରକୁ।
ୟେସ୍, ତେଣୁ
ପ୍ରକୃତରେ ଏକ ମହତ୍ତର ଉଦ୍ଦେଶ୍ୟ ନେଇ ଆଜିର ବିତର୍କ ଆଲୋଚନା କରାଯାଉଛି ଯେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟର କଥା ଆସୁଛି, ସେମାନଙ୍କର ଜୀବନର କଥା ଆସୁଛି, ତେଣୁ ସେଥିପାଇଁ ଗୋଟେ ସମ୍ବେଦନଶୀଳ ବିଷୟକୁ ନେଇ ଆଲୋଚନା କରୁଛୁ ଆମେ। ତ ଆଉ ଗୋଟେ କଥା ଜାଣିବି ଯେ ଯାହା ଅଭିଯୋଗ ଆସୁଛି ଯେ ହଜାର ହଜାର ସ୍କୁଲରେ ଶିକ୍ଷକ ନାହାନ୍ତି, ଯଦି ପ୍ରକୃତରେ ଯେତିକି ଶିକ୍ଷକ ପୋଷ୍ଟ ଖାଲି ଅଛି ସେତିକି ଦିଆଯାଇ ପାରନ୍ତା, ତାହେଲେ ଶିକ୍ଷକମାନଙ୍କୁ ଅନ୍ୟ କିଛି କାମରେ ନିୟୋଜିତ କଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛି ପ୍ରଭାବ ପଡ଼ନ୍ତା ନାହିଁ କିମ୍ବା ପ୍ରତିବନ୍ଧକ ଆସନ୍ତା ନାହିଁ। କିନ୍ତୁ ଶିକ୍ଷକ ଯେହେତୁ ସ୍କୁଲ ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ତାଙ୍କୁ ଯଦି ମଧ୍ୟ ଅନ୍ୟ କାମରେ ନିୟୋଜିତ କରାଯିବ, ତାହେଲେ ହୁଏତ ତାଙ୍କର ମୂଳ ଉପାଦାନ, ମୂଳ କାମ ଯାହା ରହୁଛି ଶିକ୍ଷାଦାନ, ସେଥିପ୍ରତି ସେମାନଙ୍କର ଯୋଉ କାମ କରିବାର ସ୍ପୃହା ବି କମିଯିବ, ଅନ୍ୟ କାମରେ ସେମାନଙ୍କୁ ବିନିଯୋଗ କଲେ।
କହୁଛନ୍ତି ଥିଓରିଟିକାଲି ଆପଣ 100% କରେକ୍ଟ, ମୁଁ ସେଟା ବିରୋଧ କରୁନି। କିନ୍ତୁ ଯୋଉଟା ଆମର କେତେ ଗୁଡ଼ା ନିୟମ ଅଛି, ଯୋଉଟା ଶିକ୍ଷକ ନିଯୁକ୍ତିରେ ପରସେଣ୍ଟେଜ ଗୁଡ଼ା SC, ST, OBC ଏଇସବୁ ସବୁ ରହିବା କଥା। ଆମର ଯେତେ ଗୁଡ଼ା ନୋଟିଫାଇ ହେଉଛି, ବିଶେଷ କରି SC ଆଉ ST ପିଲା ମିଳୁନାହାନ୍ତି। ସେ ସଂଖ୍ୟା ଏତେ କମିଯାଉଛି ଯାହାଦ୍ୱାରା ସେ ପୋଷ୍ଟ ଗୁଡ଼ା ଡିରିଜର୍ଭ ହେଇକି ଭ୍ୟାକେନ୍ସି ପୂରଣ ହେଇପାରୁନି। ଆମେ ସରକାର ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରୁଛନ୍ତି ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ, ସେ କରିପାରୁନାହାନ୍ତି because of the reservation principle. ସେଥିପାଇଁ ମଧ୍ୟ ସେ କଣ୍ଟ୍ରାକ୍ଚୁଆଲ ଯେତେବେଳେ କରାଗଲା, ତାକୁ ମଧ୍ୟ କୋର୍ଟରେ ବାରଣ କରାଗଲା ଯେ କଣ୍ଟ୍ରାକ୍ଚୁଆଲ ମଧ୍ୟ କଲେ ମଧ୍ୟ ଆପଣ ତାକୁ ରିଜର୍ଭେସନ ପ୍ରିନ୍ସିପଲ ମାନିବାକୁ ପଡ଼ିବ। କିନ୍ତୁ ଆପଣ ନିଜେ ଜାଣିଛନ୍ତି, ବହୁତ ଥର ତାକୁ ରିଲାକ୍ସେସନ କଲେ ମଧ୍ୟ ତାଙ୍କ କ୍ୱାଲିଫିକେସନ ସେଥିରେ ମଧ୍ୟ ମିଳୁନାହାନ୍ତି ପିଲା। ଯାହା ହଉ, ଯୋଉଟା ପଟ୍ଟନାୟକ କହିଲେ ଯେ ନବୀନ ପଟ୍ଟନାୟକ ଛୁଆ ପିଲା ନଥିବାରୁ ସେ ପିଲାମାନଙ୍କ କଥା ବୁଝିପାରୁନାହାନ୍ତି। ନବୀନ ପଟ୍ଟନାୟକ ଛୁଆ ପିଲା ସିନା, ନିଜର ପୁଅ ଝିଅ କେହି ନାହାନ୍ତି। ସେ ଓଡ଼ିଶାରେ ଯେତେ ପୁଅ ଝିଅ ପିଲା ତାଙ୍କ ନିଜର ପୁଅ ଝିଅ ସେ ନିଜେ କହୁଛନ୍ତି।
ଆପଣ ମୋ କଥା ଭୁଲ ବୁଝୁଛନ୍ତି ଆଜ୍ଞା। ମୁଁ କହିଲି ଯେ ଏଭଳି ଭାବରେ ଯେମିତି ଲୋକ ତାଙ୍କୁ ଭୁଲ ନ ବୁଝନ୍ତି, ତେଣୁକରି ନବୀନ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ମୁଁ ଏକଥା କହିଲି।
ହଁ, ସେଟା ଲୋକ ଆଦୌ ବହୁତ ଭୁଲ ବୁଝୁନାହାନ୍ତି।
ଆପଣ ମୋ ମୁହଁରେ କଥା ଦେଇ ଦିଅନ୍ତୁ।
ଓଡ଼ିଶାର ଯେତେ ଛୁଆ ପିଲା ଅଛନ୍ତି, ସବୁ ନବୀନ ପଟ୍ଟନାୟକ ଛୁଆ ପିଲା ବୋଲି ସେ ନିଜେ କହୁଛନ୍ତି ଏବଂ ଆମର ମଧ୍ୟ ସେ ବିଶ୍ୱାସ ଅଛି, ଆପଣଙ୍କର ମଧ୍ୟ ସେ ବିଶ୍ୱାସ ଅଛି। ତେଣୁ ଯୋଉଟା କୁହାଯାଉଛି ଯେ ଭୁଲ ରହୁଛି, ମୁଁ ମନା କରୁଛି କିଛି ଭୁଲ ରହୁନି ବୋଲି, କିନ୍ତୁ ଆକାଉଣ୍ଟେବିଲିଟି ରହିବା ଉଚିତ, ସେଟା ମଧ୍ୟ ମୁଁ ଏକମତ।
ବିଶ୍ୱାସ ହେଲେ କ'ଣ ହବ? କାମ କଲେ ସିନା ହବ ଆଜ୍ଞା।
ଷ୍ଟାର୍ଟିଂ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ପାଚିକା ପର୍ଯ୍ୟନ୍ତ ସମସ୍ତେ ଆକାଉଣ୍ଟେବିଲିଟି ରହିବା ଉଚିତ, ସେଥିରେ କେହି ଦ୍ୱିମତ ନାହିଁ। ଯଦି ଆକାଉଣ୍ଟେବିଲିଟି ନ ରହିବ, ତାହେଲେ ଠିକ୍ର କୌଣସି ସ୍କିମ୍ ଚାଲିପାରିବ ନାହିଁ। ସିଏ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ ବା ଏନଜିଓର ୱାର୍କର ମାନେ ହୁଅନ୍ତୁ, ସମସ୍ତେ ସେଥିପାଇଁ ଦାୟିତ୍ୱ ସମ୍ପନ୍ନ। ଏବଂ ଯେଉଁମାନେ ଗାଁରେ କମିଟି ଅଛି ଯେଉଁଟା କହୁଛନ୍ତି, ସେ କମିଟି ମଧ୍ୟ ସେଥିରେ ଦାୟିତ୍ୱ ନେବା ଉଚିତ। ଯେଉଁମାନେ କି ଗାଁର ଯେଉଁ ଶିକ୍ଷକ, ଛାତ୍ର, ଅଭିଭାବକ କମିଟି ଅଛି, ସେମାନେ ମଧ୍ୟ ସେ ଦାୟିତ୍ୱ ନେବା ଉଚିତ। ସମସ୍ତେ ଗୋଟେ ସହଯୋଗ କଲେ ଗୋଟେ ସ୍କିମ୍ଟା ଚାଲିପାରିବ। ଏଟାରେ ଭୁଲଭାଲ ରହୁଛି। 10 କୋଟି ପିଲା ଡେଲି ଖାଉଛନ୍ତି। ଆପଣ ଭାବନ୍ତୁ କେତେ ବିରାଟ କାର୍ଯ୍ୟ ହେଉଛି। ଏ ବିରାଟ କାର୍ଯ୍ୟରେ କୋଉଠି କାଁ ଭାଁ ଭୁଲଭାଲ ରହିବନି, ଏଟା ସୁନିଶ୍ଚିତ। ଆମେ ଯଦି କହିବା ଏହାକୁ ଫୁଲ ପ୍ରୁଫ୍ କରିବା, ହେଇପାରିବ, କିନ୍ତୁ ଆମେ ସମସ୍ତେ ପାଚିକାଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାର୍ଯ୍ୟରେ ସିନସିୟର ରହିବେ, ଅନେଷ୍ଟ ରହିବେ ଏବଂ ନିଜର ଦୃଷ୍ଟିଭଙ୍ଗୀ ମଧ୍ୟ ସମାନ ଆକାରରେ ରହିବେ। ଆଉ ଯୋଉଟା କୁହାଯାଉଛି ଗରିବ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆପଣଙ୍କ ବରିଷ୍ଠ ସାମ୍ବାଦିକ ଜଣେ, ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କର ସମାଜ ବ୍ୟବସ୍ଥା ପ୍ରତି, ତ କ'ଣ କଲେ ଏମିତି ଗୋଟେ ବ୍ୟବସ୍ଥା ସୁଚାରୁ ରୂପରେ ସମ୍ପାଦନ କରାଯାଇପାରିବ? ଗୋଟେ ମହତ୍ତର ଉଦ୍ଦେଶ୍ୟ ରଖି କରାଯାଇଥିଲା ଯେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଯିବ, ସେମାନଙ୍କୁ ଭଲ ଖାଦ୍ୟ ଦିଆଯିବ, ସପ୍ତାହକୁ 3 ଦିନ ଅଣ୍ଡା ଖାଇବାକୁ ଦିଆଯିବ, ସେମାନେ ଶ୍ଵେତସାର ଜାତୀୟ ଖାଦ୍ୟ ପାଇବେ। କିନ୍ତୁ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଥିଲା, ସେ ଉଦ୍ଦେଶ୍ୟ ପଛରେ ବିଚ୍ୟୁତ ହେଲା ପରି ଲାଗୁଛି। ତ କ'ଣ କଲେ ଏ କଥା ତାର ପ୍ରକୃତ ମହତ୍ଵ ଉଦ୍ଦେଶ୍ୟ ଯାହା ରଖି ଆରମ୍ଭ କରାଯାଇଥିଲା, ସେ ଉଦ୍ଦେଶ୍ୟ ସାଧିତ ହୋଇପାରିବ?
ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଯେଉଁ ପଲିସି ଗୁଡ଼ାକ ହେଉଛି ବା ଯେଉଁ ଯୋଜନା ହେଉଛି, ସେ ଯୋଜନା ଗୁଡ଼ିକ ସବୁଠି ଯୋଜନା ହେଉଛି ମହତ୍ଵ ଉଦ୍ଦେଶ୍ୟ ରଖିକି, କିନ୍ତୁ ସେଠି ଏ ଯୋଜନାକୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ କେନ୍ଦ୍ର ସଚିବାଳୟରେ ହେଉ, ମାନେ ମିନିଷ୍ଟ୍ରିରେ ହେଉ ବା ଓଡ଼ିଶା ସଚିବାଳୟରେ ଏୟାର କଣ୍ଡିସନ ଘରେ ବସିକି ପଲିସି ଗୁଡ଼ା ତିଆରି ହେଉଛି ଏବଂ ସେଗୁଡ଼ାକ ବିଧାନସଭାରେ ପାସ୍ ହେଉଛି। ଏବଂ ପ୍ରକୃତରେ ଗାଁ ଗଣ୍ଡାର ଅବସ୍ଥା କ'ଣ, କେଉଁଠି ପିଇବା ପାଣିର ଅବସ୍ଥା କ'ଣ, କେଉଁଠି ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ କ'ଣ, ମାନେ ଯେଉଁଠି ରୋଟି, କପଡ଼ା, ମକାନ, ଏଇ ଯେଉଁ ତିନିଟା ବେସିକ୍ ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ ହୋଇପାରିନି ଆମେ ସ୍ୱାଧୀନତାର 64 65 ବର୍ଷ ପରେ ବି, ସେଠି ଆମେ ଯେଉଁ କଥା ଗୁଡ଼ାକ ଆମେ ବସିକି ଚିନ୍ତା କରୁଛେ କି ଯୋଜନା କରୁଛେ, ସେ ଯୋଜନା ଗୁଡ଼ାକ ସଫଳ ହୋଇପାରିବ ଯଦି ଆମେ ଇଏ କରିପାରିବା, ଯେଉଁ ରେସ୍ପନ୍ସିବିଲିଟି ଫିକ୍ସେସନର ବ୍ୟବସ୍ଥା ହେବ ଏବଂ ଏଗୁଡ଼ିକ ପ୍ରପରଲି ସୁପରଭିଜନ କରିବା ପାଇଁ ଯେଉଁମାନଙ୍କ ଦାୟିତ୍ୱ ଅଛି, ସେମାନେ ପ୍ରପରଲି ସୁପରଭିଜନ କରିପାରିବେ।
ପ୍ରପରଲି ସୁପରଭିଜନ ହେବ ଏବଂ ଉତ୍ତରଦାୟିତ୍ୱ ସମସ୍ତେ ନେବା ଦରକାର। ପାଚିକା ଠାରୁ ଆରମ୍ଭ କରି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତେ ନିଜ ନିଜ ଉପରେ ଉତ୍ତରଦାୟିତ୍ୱ ନେଇ ନିଜ ନିଜର କାର୍ଯ୍ୟକୁ ଯଦି ସମ୍ପାଦନ କରିପାରନ୍ତି, ତାହେଲେ ହୁଏତ ଏ ମହତ୍ତର ଉଦ୍ଦେଶ୍ୟ ରଖି ଯେଉଁ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ସେ ବ୍ୟବସ୍ଥା, ସେ ଉଦ୍ଦେଶ୍ୟ ସାଧିତ ହୋଇପାରନ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସମୟ ହୋଇଯାଇଛି ଆଜି ପାଇଁ ନ୍ୟୁଜ୍ ଆୱାର ରହୁଛି।